ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରୀ ପରିକ୍ରମା ପ୍ରକଳ୍ପ ବିଷୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ ଆଲୋଚନା ବେଳେ। ତ ପୁଣି ଥରେ କହି ରଖୁଛୁ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ ଏ ଆଲୋଚନା ବେଳେ, ସାକ୍ଷାତ ଆଲୋଚନା ବେଳେ। ଏବଂ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଭେଟିବା ପରେ ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ ମଧ୍ୟ ସବିଶେଷ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ଆଲୋଚନା ହେଲା ପରିକ୍ରମା ପ୍ରକଳ୍ପ ବାବଦରେ, କେଉଁ କେଉଁମାନେ ଉପସ୍ଥିତ ରହିଥିଲେ ଏବଂ କ'ଣ ସବିଶେଷ ଆଲୋଚନା ହେଲା?
ଦେଖନ୍ତୁ, ପୁରୀ ଗୋବର୍ଦ୍ଧନ ପୀଠରେ ଏବେ ବି ଆଲୋଚନା ଚାଲୁ ରହିଛି ଏବଂ ପୁରୀ ଗୋବର୍ଦ୍ଧନ ପୀଠର ଯିଏ ପୀଠାଧୀଶ ରହିଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଏସ୍ପି, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଏମାନେ ସମସ୍ତେ ଆଲୋଚନା ବେଳେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଜାରି ରହିଛି। ବିଶେଷ କରି ଆପଣ ଜାଣିଛନ୍ତି, ପୁରୀର ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯେଉଁ ଯାତ୍ରୀ ପରିକ୍ରମା ମାର୍ଗ, ଗତ 2 ମାସ ହେବ ଏହାକୁ ନେଇ ଯେଉଁ ବିବାଦ ଉପୁଜିଛି ଏବଂ ଗତକାଲି ନିଜେ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ଗଣମାଧ୍ୟମକୁ ପ୍ରକଳ୍ପକୁ ଯାହା ପ୍ରତିକ୍ରିୟା ଦେଇ କହିଥିଲେ ଯେ ପ୍ରକଳ୍ପକୁ ନେଇ କୌଣସି ବିବାଦ ହେବା ଉଚିତ ନୁହେଁ, ଯାହା ବି କିଛି ବିବାଦ ରହିଛି ଆଲୋଚନା ମାଧ୍ୟମରେ ସେସବୁର ସମାଧାନ ହୋଇପାରିବ। ଏହି ଦୃଷ୍ଟିକୋଣରୁ ଗତକାଲି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କରିଥିଲେ। ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଭଳି ପ୍ରତିକ୍ରିୟା ରଖିଥିଲେ। ତାପରେ ଆଜି ପୁଣି ଥରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗଜପତି, ପରିଚାଳନା କମିଟିର ସମସ୍ତ ସଦସ୍ୟ ବର୍ତ୍ତମାନ ଯାତ୍ରୀ ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ଆଲୋଚନା କରୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ସମସ୍ତଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଯେ ଶଙ୍କରାଚାର୍ଯ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଯାତ୍ରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁଙ୍ଖାନୁପୁଙ୍ଖ ଭାବେ ଗଜପତିଙ୍କ ସହିତ ମିଶି ଏହାକୁ ବୁଝାଉଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ। ଏହାଦ୍ୱାରା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯାତ୍ରୀମାନେ କିଭଳି ଭାବରେ ସୁବିଧା ପାଇପାରିବେ, ଯାତ୍ରୀମାନଙ୍କ ସୁବିଧା ପାଇଁ ହିଁ ଏହି ପ୍ରକଳ୍ପ କରାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରର କୌଣସି ସୌନ୍ଦର୍ଯ୍ୟ ହାନି ହେବ ନାହିଁ ବା ମେଘନାଦ ପାଚେରୀଠାରୁ କୌଣସି ପ୍ରକଳ୍ପର ଉଚ୍ଚତା ମଧ୍ୟ ଅଧିକ ହେଉନାହିଁ ବା ଶ୍ରୀମନ୍ଦିର ଦୃଶ୍ୟମାନ ହେବାରେ କୌଣସି କାର୍ଯ୍ୟ ବାଧକ ସୃଷ୍ଟି କରୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ହିଁ ସମସ୍ତ ଜିନିଷ କରାଯାଉଛି ଏବଂ ଆଇନଗତ ପ୍ରକ୍ରିୟା ମଧ୍ୟ ଯାହା ରହିଛି ସେ ସମ୍ପର୍କରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯିବ। ତ ଏହି ଦୃଷ୍ଟିକୋଣରୁ ଆଜି ଯେଉଁଭଳି ଭାବରେ ଏ ସାକ୍ଷାତ ଆଲୋଚନା ଜାରି ରହିଛି, ଅନେକ ମହତ୍ଵ ଗୁରୁତ୍ୱ ବହନ କରୁଛି।
ଓକେ ଶୈଳେନ୍ଦ୍ର, ଏବେ ମଧ୍ୟ ମଝିରେ ମଝିରେ ଆପଣ ଦେଖୁଛନ୍ତି ଯେ କେତେ ସମୟରେ ପ୍ରତିକ୍ରିୟା ପଳେଇ ଆସେ ପରିକ୍ରମା ପ୍ରକଳ୍ପକୁ ନେଇ, କିନ୍ତୁ ଏଇ ମଧ୍ୟରେ ଯେତେବେଳେ କି ଗଜପତି ମହାରାଜ ସବିଶେଷ ଭାବରେ ଆଲୋଚନା କରିବା ପାଇଁ ଭେଟୁଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଏ ସମସ୍ତେ ମଧ୍ୟ ରହୁଛନ୍ତି, ପ୍ରଶାସକ ଠାରୁ ଆରମ୍ଭ କରି ଅନେକ ସମସ୍ତ ଅଧିକାରୀମାନେ, ଏବଂ ଏ କ୍ଷେତ୍ରରେ ଗୋଟେ ସକାରାତ୍ମକ ଆଲୋଚନା, ଇଏ କ'ଣ ଫଳ ଆଣିବ? ପୁରୀରେ ପରିକ୍ରମା ପ୍ରକଳ୍ପ କିଭଳି ଶୀଘ୍ର ସରିବ ସେଇଥିପାଇଁ ସରକାର ମଧ୍ୟ ତତ୍ପର ଏବଂ ଏ ଆଲୋଚନା ସେଥିରେ କିଭଳି ଭାବେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଗୋଟିଏ ପଟେ ଆପଣ ଜାଣିଛନ୍ତି ଯିଏ ସର୍ବାଧିକ ଜମି ଦାନ କରିଛନ୍ତି, ଅର୍ଥାତ୍ 48 ଡିସିମିଲ ଜମି ଯିଏ ଦାନ କରିଛନ୍ତି ରଘୁନାଥ ଗୋଚିକାରଙ୍କ ସହିତ ଅନ୍ୟ 5 ଜଣ ସେବାୟତ ମଧ୍ୟ ଆଜି ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। କିଭଳି ଭାବରେ ଯେହେତୁ ବର୍ଷା ଦିନ ଆସୁଛି, ତେଣୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟକୁ କିଭଳି ଶୀଘ୍ର ଶେଷ କରାଯାଉ, କାରଣ ଯେଉଁମାନେ ଜମି ଦାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ ବା ସେମାନେ ଚାହୁଁନାହାନ୍ତି ଯେ କୌଣସି ପ୍ରକାର ବାଧକ ଉପୁଜୁ, କାମ ବନ୍ଦ ହେଉ। ଏଭଳି ପରିସ୍ଥିତିରେ ବିଭିନ୍ନ ସମୟ ଦେଖାଯାଉଛି ରାଜନୈତିକ ବୟାନବାଜି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ, କିଛି ନିର୍ଦ୍ଦିଷ୍ଟ ବର୍ଗ ଏହାକୁ ନେଇ ରାଜନୀତିକରଣ କରୁଛନ୍ତି ଏବଂ ଅଯଥା ବିବାଦ ସୃଷ୍ଟି କରାଯାଉଛି ଏବଂ ଏହି ବିବାଦ ଭିତରକୁ ଅନେକ ସାଧାରଣ ଲୋକଙ୍କୁ ମଧ୍ୟ ଟାଣିବାକୁ ହୀନ ଉଦ୍ୟମ କରାଯାଉଛି। ଏଭଳି ସ୍ଥଳେ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଗତକାଲି ରଖିଥିଲେ ଯେ କୌଣସି ରାଜନୀତି ହେବା ଉଚିତ ନୁହେଁ, ପ୍ରକଳ୍ପକୁ ନେଇ କୌଣସି ଯଦି ବିବାଦ ଅଛି, ଯାହା ବି ସମସ୍ୟା ରହିଛି ତା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। କାରଣ ଯେହେତୁ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିର କ୍ଷେତ୍ରରେ ଧାର୍ମିକ ଯେଉଁ ନିଷ୍ପତ୍ତି ନେବାରେ ସେ ହେଉଛନ୍ତି ପ୍ରମୁଖ ଭୂମିକା ନେଇଥାନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରି ହିଁ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏଭଳି ସ୍ଥଳରେ ଆଜିର ଯେଉଁ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି।
ନିହାତି, କିନ୍ତୁ ବର୍ତ୍ତମାନ ଏ ଆଲୋଚନା ଅନେକ ସକାରାତ୍ମକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ରଖୁଛି, ଏଇଥିପାଇଁ ଯେ ପରିକ୍ରମା ପ୍ରକଳ୍ପ ବାବଦରେ ହିଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।